ଏ ଭାଇମାନେ, ଏଇ ବିଚିତ୍ର ଜୀବଟିକୁ ଆପଣମାନେ ଜାଣିଛନ୍ତି? ଏଇ ଯୋଉ ଦେଖୁଛନ୍ତି, ଏଇ ଗଛରେ ଚଢି ଯାଉଛି, ଦେଖୁଛନ୍ତି? ଖାଣ୍ଟି ଓଡ଼ିଆ ଭାଷାରେ ଏଇଟାକୁ ଏଣ୍ଡୁଅ ବୋଲି କୁହାଯାଏ। ସତ ନା ମିଛ? ବିଲକୁଲ ସତ। ମୁଁ ଆଜି ଏଇ ଏଣ୍ଡୁଅ ଆଉ ଜଣେ ଲୁଗାବାଲା ମଧ୍ୟରେ ଯୋଉ ଘଟଣା ଘଟିଥିଲା, ସେଇ ଘଟଣାକୁ ଭିତ୍ତି କରି ଗୋଟେ ମଜାଦାର ଗପ କହିବି। ଶୁଣିବ ତ? ଯଦି ଭାଇ ଶୁଣିବ, ଭିଡ଼ିଓଟାକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ନ ଶୁଣିବ ନାହିଁ, ଆଉ କ'ଣ କରିବି? ହଁ, ଯଦି ଭିଡ଼ିଓଟା ଭଲ ଲାଗେ, ନିଜେ ତ ଲାଇକ୍ କରିବ, ଆଉ ଏଟାକୁ ଅନ୍ୟ ସାଙ୍ଗମାନଙ୍କ ସହିତ ଏମିତି ଭାଗରେ ସେୟାର କରିବ, ଯେମିତି ପବନରେ ଧୂଆଁ କୁଆଡ଼େ କୁଆଡ଼େ ନାଇଁ ଉଡ଼ିଯାଏ, ପୁରା ମିଙ୍ଗଲ୍ସ ହେଇଯାଏ, ସେମିତି ଭିଡ଼ିଓଟା ଯେମିତି ଭାଇରାଲ ହେଇଯିବ, ସେମିତି ସେୟାର କରିବ। ଓକେ। ବହୁଦିନ ତଳର କଥା, ଗୋଟେ ଗାଁରେ ଜଣେ ଲୁଗା ବିକାଳି ମହାଜନଙ୍କ ଠାରୁ ଲୁଗା ଆଣି ଗାଁ ଗାଁ ବୁଲି ବିକ୍ରି କରୁଥିଲା। ସେ ଲୁଗା ବିକାଳି ଭାରି ସିଆଣିଆ। ତେବେ ସେଦିନ ଏମିତି ଭୀଷଣ ଖରା ହେଇଥାଏ, ଖରା ଦିନ କଥା, ପ୍ରବଳ ଖରା। ଏଇ ଲୁଗା ବିକାଳି ମହାଜନଠୁ ଲୁଗା ନେଇ ଆସିଛି, 1000 ଟଙ୍କା ଦେଇ 5 ଥର ଲୁଗା ନେଇ ଆସିଛି, ଗୋଟେ ପଇସା ଦେଇନି। ତାମାନେ 1000 ଟଙ୍କା ଥରେ ଡିପୋଜିଟ୍ କରିଥିଲା ମହାଜନ ପାଖରେ, ତାଠୁ ସେ 5 ଥର 10 10 ହଜାର ଟଙ୍କାର ଲୁଗା ନେଇ ଆସିଛି। ତାପରେ ସେ କ'ଣ କରିଛି, ଲୁଗା ବିକୁଛି ଆଉ ସେ ମହାଜନକୁ ଆଉ ଦେଖା ଦିଏ ନାହିଁ। ତାର ମସୁଧା ମହାଜନର ଟଙ୍କାଟାକୁ ବୁଡ଼େଇବ। ଯୋଉ 1000 ଟଙ୍କା ଦେଇଛି, ସେତିକିରେ ଯେତିକି ଲୁଗା ନେଇ ଆସିଛି, ବାସ୍ ଇଏ ପୁଞ୍ଜିପାଟି ଧରି ଦେଇଛି। କିଏ? ଲୁଗା ବିକାଳି। ମହାଜନ ତାକୁ ଖୋଜୁଛି, ଅନ୍ୟ ଲୋକମାନଙ୍କ ହାତରେ ଲୁଗା ବିକାଳି ପାଖକୁ ଖବର ଦେଇଛି, ଆରେ ସେ ବାବୁକୁ ଟିକେ ଆସିବାକୁ କହିବ ନା, ମୋ ପାଖରୁ ସେ 5 ଥର 10 10 ହଜାର ଟଙ୍କାର ଲୁଗା ନେଇଗଲା, ଅଥଚ ଦେଖା ଦଉନି, ମାତ୍ର 1000 ଟଙ୍କା ଡିପୋଜିଟ୍ କରିଥିଲା। ତେଣୁ ଲୋକମାନେ ଆସି କୁହନ୍ତି, କିନ୍ତୁ ଇଏ ବାବୁ ମୋଟେ ମହାଜନ ପାଖକୁ ଯାଆନ୍ତିନି, କାହିଁ ୟା ତ ପୁଞ୍ଜି ହେଇଯାଇଛି, ଅନ୍ୟ ମହାଜନଠୁ ଲୁଗା ଆଣିକି ବେପାର କରୁଛି। ତେବେ ସେଦିନ ଭୀଷଣ ଖରା, ଗାଁରେ ବୁଲି ବୁଲି ଲୁଗା ଅଳ୍ପ କିଛି ବିକ୍ରି ହେଇଛି। ତାପରେ ଦେଖିଲା ଯେ ଏ ଖରାରେ ଆଉ ବୁଲି ହବନି, ଘରକୁ ଫେରିଯିବା। ଏ ଭାବି ସେ ଘରକୁ ଫେରିବା ବାଟରେ ଚାଲିଛି। ତା ଗାଁ ମୁଣ୍ଡ ବରଗଛ ପାଖରେ ସେ ଥକିଗଲାଣି। ବରଗଛ ପାଖକୁ ପହଞ୍ଚି କହିଲା, ଭୀଷଣ ଖରା, ଏଠି ଟିକେ ରେଷ୍ଟ ନେଇଯାଏ, ଭଲ ଛାଇଟା ହେଇଛି। ବସିଲା, ରେଷ୍ଟ ନଉଥାଏ। ସେତିକି ବେଳେ ତାର ନଜର ପଡ଼ିଗଲା ଦୂରକୁ, ସେ ମହାଜନ ଘୋଡ଼ା ଚଢ଼ିକି ସେଇପଟେ ଆସୁଥିଲେ। ସେତେବେଳେ ଆଜ୍ଞା ଘୋଡ଼ା ଚଢ଼ା ଯୁଗ, ବାଇସାଇକେଲ ଯୁଗ ବି ନଥିଲା। ମହାଜନ କ'ଣ କରିଛନ୍ତି, ଯୋଉ ମହାଜନଠୁ ଇଏ ଲୁଗା ବିକାଳି ଧାରିଛି, 5 ଥର ଲୁଗା ଆଣିଛି, ହେଲେ ଆଉ ପଇସା ଦେଇନି, 1000 ଟଙ୍କା ମାତ୍ର ଦେଇଥିଲା। ସେଇ ମହାଜନ ଘୋଡ଼ା ଚଢ଼ି ଏପଟେ ଆସୁଥିବା ଦେଖିଲା। ତେଣୁ ଲୁଗା ବିକାଳି କରିବ କ'ଣ? ସେ ବୁଝିଗଲା ଯେ ମହାଜନ ଆମ ଗାଁ ପଟେ ଆସୁଛି ବୋଇଲେ ମୋ ଘରକୁ ଯିବ, ମତେ ଟଙ୍କା ମାଗିବ। ତେଣୁ କ'ଣ କରିବି? ସେଠୁ ଆଉ କୁଆଡ଼େ ଯିବା ପାଇଁ ବାଟ ବି ନଥିଲା କି ଲୁଚିବା ପାଇଁ ବି ଜାଗା ନଥିଲା, ନହେଲେ ସେ ହୁଏତ କେଠି ଲୁଚି ଯାଇଥାନ୍ତା। କହିଲା, ହଉ ଦେଖିବା କ'ଣ ଗୋଟେ ଆଇଡିଆ କରିବା। ଆଉ ଏତେ ବୁଦ୍ଧି ମୋ ମୁଣ୍ଡରେ ଅଛି, ଆଉ ଏଇ ବୁଦ୍ଧିଟା ନାହିଁ ନା? ଏ ଭାବି ମହାଜନ ତା ପାଖକୁ ପହଞ୍ଚିବା ପୂର୍ବରୁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲା। କ'ଣ କଲା ଜାଣିଛନ୍ତି ଆପଣମାନେ? ଯୋଉ ବିଚିତ୍ର ଜୀବଟିକୁ ଦେଖିଲେ, ଏଣ୍ଡୁଅ, ଯେ ଗୋଟେ ଏଣ୍ଡୁଅ ସେ ବରଗଛ ଉପରକୁ ଚଢୁଥିଲା। ଏଣ୍ଡୁଅର ପ୍ରକୃତି କ'ଣ? କିଛି ବାଟ ଆଗେଇ ଯିବା, ତାପରେ ମୁଣ୍ଡଟାକୁ ଏମିତି ହଲେଇବା, ପୁଣି କିଛି ବାଟ ଚାଲିବା, ମୁଣ୍ଡଟାକୁ ହଲେଇବା। ଏଟା ହଉଛି ଏଣ୍ଡୁଅର ପ୍ରକୃତି। ଏ ଲୁଗା ବିକାଳି କ'ଣ କଲା, ଦେଖିଲା ଏଣ୍ଡୁଅଟା ଉଠୁଛି, ହେଇ ଉଠୁଛି, ଏଇ କିଛି ବାଟ ଉଠିଗଲା, ତାର ଠିଆ ହେଲା, ଏମିତି ହଲେଇଲା ମୁଣ୍ଡ। ତାକୁ ଦେଖି ଲୁଗା ବିକାଳି କହୁଛି, ତା ଭାଷାରେ କହୁଛି, "ହେରେ, କିସ୍ କହୁଛ? ଲୁଗା ନିବେ ନା କି? ଲୁଗା ନିବେ?" ଏଣ୍ଡୁଅ ତ ଧାଇଁକି ଆସିଛି ନା, ସେ ଚଢୁଛି, ସେ ତାର ମୁଣ୍ଡ ଏମିତି ଟିକ୍ ଟିକ୍ କରିଦଉଛି। ଲୁଗା ବିକାଳି କହିଲା, ଯାଅ, ମୋର ଆଜି ଲୁଗା ବିକ୍ରି ହେଇନଥିଲା, ତୁ ନବୁ କହୁଛୁ, ହଉ, କିସଟା ନିବେ କହ। କହିକି ନିଜ ଲୁଗା ବୁଗୁଚାରୁ ଖୋଲି ପକେଇଲା, ଦେଇକି ଗୋଟିଏ ଗାମୁଛା ସେ ଗଛ ତଳକୁ ଫିଙ୍ଗିଦେଲା। ଗାମଛା ନିବେ? ନେ କହିକି ଗଛ ତଳକୁ ଫିଙ୍ଗିଦେଲା। ଏଣ୍ଡୁଅଟା କଣ କଲା? ଆଉ ଟିକେ ଉପରକୁ ଉଠିଗଲା, ପୁଣି ମୁଣ୍ଡ ହଲେଇଲା। ତାହା ଦେଖି ଲୁଗା ବିକାଳି ତାକୁ କହୁଛି, ଆର୍ କିସ୍ ନିବେ? ଗାମଛା ତ ଲିଲେ ଲିଲେ, ଆର୍ କିସ୍ ନିବେ? ଲୁଙ୍ଗି ନିବେ? ଏଣ୍ଡୁଅ ତ ତାର ମୁଣ୍ଡ ହଲଉଛି ନା, ସେ ଟିକେ ରହେ, ପୁଣି ମୁଣ୍ଡ ହଲାଏ। ତେଣୁ ଲୁଗା ବିକାଳି କଣ କଲା? ତା ଲୁଗା ବୁଗୁଚାରୁ ଆଉ ଗୋଟିଏ ଲୁଙ୍ଗି କାଢିକି ସେ ବରଗଛ ମୂଳକୁ ଫିଙ୍ଗିଦେଲା। ଏଣ୍ଡୁଅ ଆଉ ଥରେ ମୁଣ୍ଡ ହଲେଇଲା। ସେଠି ଲୁଗା ବିକାଳି କହୁଛି, ହେଁ, ଆହୁରି ନିବେ? କିସ୍ ନିବେ? ଆର୍ କିସ୍ ନିବେ କହ? ସବୁ ଗୁଡା ଲୁଗା ନିବେ କି? ଏଣ୍ଡୁଅ ତାର ମୁଣ୍ଡ ହଲେଇଲା। ତେଣୁ ଇଏ କଣ କଲା? ଲୁଗା ବୁଗୁଚା ଆଣିକି ସବୁ ଲୁଗା ବରଗଛ ମୂଳରେ ଢାଳିଦେଲା। ସେତେବେଳକୁ ସେ ମହାଜନ ଯୋଉ ଘୋଡ଼ା ଚଢି ଆସୁଥିଲେ, ସେ ଆସିଲେ, ପହଞ୍ଚିଗଲେ ସେଠି। ତାପରେ ଏହାକୁ ପାଇଗଲେ। ସେ ରାଗି କହୁଛନ୍ତି, କିରେ ଭଦ୍ରଲୋକ, ତୋ କଥା କଣ? ଆଜି ଯାଏ ମତେ ଦେଖା ଦଉନୁ, ଲୁଚିକି ରହିଛୁ। ଏ ଲୁଗା ବେପାର କରୁଛୁ, ଆଣୁଛୁ କୋଉଠୁ? ମୋ ପଇସାଟା ଦେ। ତୋର ଯେଠୁ ଲୁଗା ଆଣୁଛୁ ଆଣ, ମୋ ପଇସା 5 ଥରର ପଇସା ଦେଇଦେ, 50,000 ଟଙ୍କା ମତେ ଦେଇଦେ। ତାପରେ ତୋର ଯେ ମହାଜନଠୁ ଆଣୁଛୁ ଆଣ, ମୋର କିଛି କହିବାର ନାହିଁ। ଏଇ କଥା ମହାଜନ ଆସିକି କହୁଛନ୍ତି। କିନ୍ତୁ ଲୁଗା ବିକାଳି କହୁଛି, ହେ ମହାଜନ ବାବୁ, ଟିକେ ରହ ହୋ। ଇଏ ପରା ମୋର ଠିନୁ ଲୁଗା କିଣୁଛି, ମୁଇଁ ତାକୁ ଏଇ ଲୁଗା ବିକୁଛୁ, ସେ ପଇସା ଦିନେ ମୁଇଁ ତୁମକୁ ଦେଇଦେବି। ମହାଜନ କହିଲେ, କିସ କଥା? କିଏ ଲୁଗା କିଣୁଛି ବେ? ସେ ଲୁଗା ବିକାଳି କଣ କହିଲା? କହିଲା, ଦେଖୁଛ ନାଇଁ ହୋ, ତୁମକୁ ଦେଖାଉଛି ନା ନାଇଁ? ଏଇ ଏଣ୍ଡୁକାଟା ପରା ଲୁଗା କିଣୁଛି, ସେ କିଣି ନେଲେ ମୁଇଁ ତୁମକୁ ଏଇ ପଇସା ଦେଇଦେବି। ମହାଜନ କହିଲା, କି ବିଚିତ୍ର କଥା କହୁଛୁ! ଏଣ୍ଡୁଅ ଲୁଗା କିଣିବ, ତୁ ତାକୁ ଲୁଗା ବିକ୍ରି କରିବୁ ଆଉ ମତେ ପଇସା ଦବୁ। ଏଣ୍ଡୁଅ ଲୁଗା କିଣି କଣ କରିବ? ସେଠୁ ସେ ଲୁଗା ବିକାଳି କହୁଛି, ଓହୋ, ମୁଇଁ ତୁମରଠୁ ଧାରିଛୁଇଁ ସତ, ତୁମକୁ ମୁଇଁ ପଇସା ଦିବି କହିଛୁଇଁ ମାନେ ଦେଇଦିବି। ମୁଇଁ କାହାର ଧାର୍ତି ହେଇକରି ରହଇ ନାହିଁ, ରହିବି ନାହିଁ। ଏଇଟା ହଉଛି ଲୁଗା ବିକାଳିର ଭାଷା। ମାନେ ଲୁଗା ବିକାଳି କହୁଛି, ମୁଁ ତୁମଠୁ ଟଙ୍କା ଧାରିଛି ସତ, କିନ୍ତୁ ମୁଁ କଥା ଦେଇଛି ଟଙ୍କା ତୁମର ଫେରେଇ ଦେବି। ମୁଁ କାହାରି ଧାରିକି ରୁହେନି କି ରହିବିନି। ତେବେ ସେଠୁ ମହାଜନ ବୁଝିଲେ, କହିଲେ, ଏଟା ତ ପରମ ମେଣ୍ଢାଟା, ଇଏ ତେବେ ଲୁଗା ଆଣିକି ଏଇ ଏଣ୍ଡୁଅ ମାନଙ୍କୁ ଦଉଥିବ। ଏଣ୍ଡୁଅ ମାନେ କଣ ଲୁଗା ନେବେ? ଏଣ୍ଡୁଅକୁ ଦେଖିକି ଆଣିକି ଲୁଗା ବୁଗୁଚା ସହ ଢାଳି ଦଉଥିବ, ଏବେ ଯେମିତି ଢାଳିଛି, ତାପରେ ଟୁଙ୍ଗ ଟୁଙ୍ଗ ଘରକୁ ପଳଉଥିବ। ଆଉ ପଇସା ପାଇବ କୋଉଠୁ? ମତେ ସେ ଟଙ୍କା ଫେରେଇବ ଆଉ ଲୁଗା ବେପାର କରିବ ନା, ୟା ଦ୍ୱାରା ହବନି, ୟାକୁ ପଇସା ମାଗିବି ଲାଭ ନାହିଁ। ଲୁଗା ବିକାଳି ତାର ଚୁପଚାପ ଠିଆ ହେଇକି ଭାବୁଛି, ପୁଣି ସେ ଏଣ୍ଡୁଅ ସହିତ କଥା ହଉଛି, କିରେ, ଆର୍ କିସ୍ ନିବେ? ସବୁ ଗାଥି ଦେଇଦେଲି, ଯାହା ଥିଲା ମୋର ବୁକଚାଇ ଯାହା ଥିଲି ସବୁ ଗୁଡ଼ା ତକଇ ଦେଇଦେଲି। ଆର୍ ନିବେ? ଏଇ ଗାମଛାଟା ନିବେ? ସେ ଗୋଟେ ଗାମଛା ଯୋଉ ପକେଇଥିଲା, ସେ ଗାମଛାଟା ନିବେ? ଏଣ୍ଡୁଅ ତ ତାର ଧର୍ମ କଣ? ମୁଣ୍ଡ ହଲେଇବା, ଟିକିଏ ଯିବ ମୁଣ୍ଡ ହଲେଇବ। ତେଣୁ ଇଏ ବୁଝିଗଲା ଯେ ମୁଣ୍ଡ ହଲେଇ ହଁ କହୁଛି। ଆଉ ଗୋଟିଏ ଗାମୁଛା, ସେ ଯୋଉ ଗାମୁଛାଟା ପକେଇଥିଲା ସେଇଟା ଛାଡ଼ିଦେଲା। ତାପରେ କହିଲା, ଆର୍ କି ନିବେ? ପୁଣି ଏଣ୍ଡୁଅ ମୁଣ୍ଡ ହଲଉଛି। ମୋର ଗେଞ୍ଜିଟା ନିବେ? ମହାଜନ ଠିଆ ହେଇକି ସବୁ ଦେଖୁଛନ୍ତି। ମୋର ଗେଞ୍ଜିଟା ନିବେ କି?
ଲେ ଲେ ଲେ, ପୁରୁଣା ବିଲି କହିବେ ନାଇଁ, ତୁଇ ଲିବେ କହିଛ, ମୁଇଁ ଦଉଛୁ ଲେ କହି ଗେଞ୍ଜିଟା ଯୋଉ ପିନ୍ଧିଥିଲା ସେଇଟା ବି ଖୋଲିକି ଦେଇଦେଲା। ତାପରେ କହିଲା, ଆର୍ କିସ୍ ଲିବେ କହ? ଏତିକି ଥିଲା ମୋର ପାଖେ ଦେଇଦେଲି, ଆର୍ କିସ୍ ଲିବେ କହ? ଆର୍ ଯାହା ଅଛି ମୁଁ ଏ ଲୁଙ୍ଗିଟା ପିନ୍ଧିଛୁ ଏଇଟା ଅଛି, ଆର୍ ମୁଇଁ ଆଛୁ, କିସଟା ଲିବେ, ମକଇ ଲିବେ ନା ମୋର ଲୁଙ୍ଗିଟା ଲିବେ? ମହାଜନ ଏସବୁ ଶୁଣି, ସେ ଠିଆ ହେଇକି ଶୁଣୁଛନ୍ତି। ମହାଜନ କହିଲେ, ଏଇଟା ସୁଦୁ ମେଣ୍ଢାଟା, ୟା ମୁଣ୍ଡରେ କିଛି ନାହିଁ, ଟଙ୍କା ପଇସା କିଛି ନାହିଁ, ଉଛୁଣିକା ସେ ଏଣ୍ଡୁଅ ମୁଣ୍ଡ ହଲେଇବା ଦେଖି ଲଙ୍ଗଳା ବି ହେଇଯିବ, ଏଠି ଆଉ ରହିବାନି, ଏଠୁ ପଳେଇବା। ଏହା କହି ମହାଜନ ଘୋଡ଼ା ଚଢ଼ି ନିଜ ଗାଁକୁ ଫେରିଗଲେ। ସେ ଯୋଉ ଆସୁଥିଲେ ଏଇ ଲୁଗା ବିକାଳି ଗାଁକୁ ଯାଇଥାନ୍ତେ, ଲୁଗା ବିକାଳି ଘରକୁ ଯାଇ ତାକୁ ପଇସା ମାଗିଥାନ୍ତେ। ଏଠି ଲୁଗା ବିକାଳିର ଏମିତିକା କାର୍ଯ୍ୟକଳାପ ଦେଖି ତାଙ୍କ ମନକୁ ପାଇଗଲା। ସେ କହିଲେ, ମୋର ସେ ଟଙ୍କା ଗଲା, 50,000 ଟଙ୍କା ଗଲା ଯାଉ, କିନ୍ତୁ ଏ ବୁକା ମଣିଷ ସାଙ୍ଗରେ କଥାବାର୍ତ୍ତା ହବାର ନାହିଁ କହି ସେ ସେଠୁ ଘୋଡ଼ା ଚଢ଼ି ନିଜ ଗାଁକୁ ପଳେଇଲେ। ସେଇଠୁ ଏଇ ଲୁଗା ବିକାଳି ଦେଖିଲା, ଅନେଇକି ଦେଖିଲା ମହାଜନ କେତେ ବାଟ ଗଲେ। ଅନେଇ ଦେଖିଲା ମହାଜନ ଘୋଡ଼ା ଝପଟେଇକି ଯାଉଛନ୍ତି, ପୁରା ତାଙ୍କ ଗାଁକୁ ହିଁ ପଳେଇଗଲେ। ସେତେବେଳେ ଲୁଗା ବିକାଳି କହୁଛି, ଏଥର ଗୋଟାଏ ଗ୍ରହ ଗେଲା। ମାନେ ଲୁଗା ବିକାଳି କହୁଛି, ଏଥର ଗୋଟେ ଗ୍ରହ କାଟିଗଲା। ସବୁତକ ଲୁଗାକୁ ସେ ବରଗଛ ତଳୁ ଗୋଟେଇଲା, ବୁଗୁଛା କଲା, ମୁଣ୍ଡେଇଲା, ବେଶ ହସି ହସି ଘରକୁ ଗଲା। ସେ କୁହନ୍ତୁ ବନ୍ଧୁଗଣ, ଆମମାନଙ୍କ ମନରେ ଅନେକଙ୍କର ଧାରଣା ଥାଏ ସେଇ ଲୁଗା ବିକାଳି ବନ୍ଧୁ ଜଣକ ଏକ ନମ୍ବର ବୁକା, ତାକୁ ଆମେ ଉଲା ବୋଲି କହିଥାଉ, ତା ଜାତିଟାକୁ ବି ଆମେ ଉଲା ବୋଲି କହି ହୀନମନ୍ୟ କରିଥାଉ। କିନ୍ତୁ ଘଟଣାଟା ଠିକ ଏଇଆ ଯେ ସେ ଲୁଗା ବିକାଳି ମହାଜନକୁ ଠକିବା ପାଇଁ ଏଣ୍ଡୁଅ ସହିତ ଏମିତିକା ମିଛ ନାଟକ କରିଥିଲା, ଯୋଉଥିରେ ସେ ମହାଜନ ଓଲଟି ବୋକା ହିଁ ସେଠୁ ଫେରି ଯାଇଥିଲେ।